ଦିନକୁ ଦିନ ବଢ଼ି ଚାଲିଛି ଦରଦାମ। ଗତ 2 ସପ୍ତାହ ହେଲା ପିଆଜ ଦର 15 ଟଙ୍କାରୁ ଅଧିକ ମହଙ୍ଗା ହେଲାଣି। ହାଣ୍ଡିଶାଳରେ ଏହି ପରିବାଟାକୁ ଆଗ ଖୋଜାଯାଏ। ଆମିଷ ତରକାରୀରେ ପିଆଜ ନ ପଡ଼ିଲେ ଏହା ପାଟିକୁ ସୁଆଦିଆ ଲାଗିନଥାଏ। ଏତେ ମାତ୍ରାରେ ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ରାଜଧାନୀରେ ବିଭିନ୍ନ ପରିବା ହାଟରେ ଏବେ କିଲୋ ପିଛା ଦର 30ରୁ 35 ଟଙ୍କାରେ ବିକ୍ରି ହେଉଛି। ଉତ୍ପାଦନ ଏବଂ ଯୋଗାଣ କମିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଏପଟେ ଖୁଚୁରା ବ୍ୟବସାୟୀମାନେ ମନ ଇଚ୍ଛା ଦର ନେଉଥିବା ଦେଖିବାକୁ ମଧ୍ୟ ମିଳିଛି। ଚଳିତ ବର୍ଷ ବନ୍ୟାରେ ପିଆଜ ସହ ବିଭିନ୍ନ ଫସଲ ବହୁ ମାତ୍ରାରେ ନଷ୍ଟ ହୋଇଥିବାରୁ ଉତ୍ପାଦନ 30% କମିଛି। ପିଆଜ ବର୍ଷକୁ ତିନିଥର ଉତ୍ପାଦନ ହେଉଥିବା ବେଳେ ବର୍ତ୍ତମାନ ବାହାରିବାକୁ ଥିବା ଫସଲ ବଜାରକୁ ଆସିପାରିନାହିଁ, ଯାହାଫଳରେ ଖୁଚୁରା ବଜାରରେ ହଠାତ୍ ଦର ବଢ଼ିଯାଇଛି। ଏପଟେ ସ୍ଥିତିର ଫାଇଦା ନେଇ ନୂଆ ପିଆଜ ଚଢ଼ା ଦରରେ ବିକ୍ରି ହେଉଛି। ରାଜ୍ୟରେ ବାର୍ଷିକ 5.30 ଲକ୍ଷ ଟନ୍ ପିଆଜର ଆବଶ୍ୟକତା ରହିଛି, କିନ୍ତୁ ରାଜ୍ୟରେ ମାତ୍ର 70ରୁ 80 ଟନ୍ ଉତ୍ପାଦନ ହେଉଛି। ଫଳରେ ଅଧିକାଂଶ ସମୟ ପିଆଜ ଲାଗି ରାଜ୍ୟ ବାହାର ରାଜ୍ୟ ଉପରେ ନିର୍ଭର କରୁଛି। ବିଶେଷ କରି ଓଡ଼ିଶା ଅନେକ ସମୟରେ ପିଆଜ ଆମଦାନୀ ପାଇଁ ନାସିକ ଉପରେ ନିର୍ଭର କରୁଛି। ଏଭଳି ସ୍ଥିତିରେ ନିକଟ ଅତୀତରେ ପିଆଜ ଦର ନିୟନ୍ତ୍ରଣକୁ ଆସିବ ନାହିଁ ବୋଲି ସଫା ସଫା ଶୁଣାଇଛନ୍ତି ବିଶେଷଜ୍ଞ। ରିପୋର୍ଟ, ନୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।